କିନ୍ତୁ ଆପଣ ଯଦି ଇଏ ଗଣିବେ, କେତେବେଳେ 108, କେତେବେଳେ 109, କେତେବେଳେ 112। ଏଠି ତାଲିକା କରି ନଈରେ ବସେଇ ଦେଉଥିଲେ ଆଉ ତାଲିକା ମୁତାବକ ହାଣ୍ଡି, ଡେକ୍ଚି, କରା, ବାସନ କୁସନ ଆସି କୂଳରେ ଲାଗୁଥିଲା। ରୁ କଟକ, କଟକରୁ ସାଲେପୁର, ସାଲେପୁରରୁ ମାହାଙ୍ଗା, ସମୁଦାୟ 75 କିଲୋମିଟର। ମାହାଙ୍ଗା ପହଞ୍ଚିଲା ପରେ ସେଠୁ 7-8 କିଲୋମିଟର ପଡ଼ିବ ଗୋବିନ୍ଦପୁର ପାଣ୍ଡିଆ ଗାଁ। ଆଉ ଏଇଠି ଅଛନ୍ତି ବୀରଭଦ୍ରେଶ୍ୱର। ଏ ହେଉଛି ବୀରଭଦ୍ରେଶ୍ୱର ମନ୍ଦିର, ପ୍ରାଚୀନ ମନ୍ଦିର। କହନ୍ତି ଏ ମନ୍ଦିରର ନିର୍ମାତା କାଳେ ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ମାନେ ଖ୍ରୀଷ୍ଟପୂର୍ବ ସମୟର କଥା, ଯିଏ ବିକ୍ରମାଦିତ୍ୟ ଗନ୍ଧର୍ବ ସେନଙ୍କ ପୁଅ ଥିଲେ ଏବଂ 100 ବର୍ଷ ରାଜୁତି କରୁଥିଲେ। କିନ୍ତୁ ଅନ୍ୟ ଅନ୍ୟ ଲୋକକଥା ଅନୁସାରେ ଏ ମନ୍ଦିର ନିର୍ମାତା କାଳେ ଗଙ୍ଗବଂଶର କୌଣସି ରାଜା ଦଶମ ଶତାବ୍ଦୀରେ ନିର୍ମାଣ କରିଥିଲେ। ଆଉ ଏଇ ଯେ ଦେଖୁଛନ୍ତି ଆପଣ ବାସୁଆ ବଳଦ, କହନ୍ତି ବିକ୍ରମାଦିତ୍ୟ ତନ୍ତ୍ର ସାଧକ ଥିଲେ, ତେଣୁ ତନ୍ତ୍ର ବଳରେ ବାସୁଆକୁ ପୁରୀରୁ ଏଠାକୁ ନେଇ ଆସିଥିଲେ। ଆପଣ ଦେଖନ୍ତୁ ଆଉ ଗୋଟେ ଅଦ୍ଭୁତ କଥା, ବାସୁଆ ପିଠିରେ 108 ଘଣ୍ଟି, 108 ଘଣ୍ଟି ଚାରିପଟେ ରହିଛି। କିନ୍ତୁ ଆପଣ ଯଦି ଇଏ ଗଣିବେ, କେତେବେଳେ 108, କେତେବେଳେ 109, କେତେବେଳେ 112, କେତେବେଳେ 113, ଏକୁରେଟ୍ କାଉଣ୍ଟ ଆପଣ କରିପାରିବେ ନାହିଁ। ସମ୍ରାଟ ବିକ୍ରମାଦିତ୍ୟ କରନ୍ତୁ କି ଗଙ୍ଗବଂଶର କୌଣସି ରାଜା, କିନ୍ତୁ ଗୋଟେ କଥା ତ ଠିକ୍, ଏ ମନ୍ଦିର ଅତି ଚମତ୍କାର ପ୍ରାଚୀନ ମନ୍ଦିର। ଆଉ ଏ ମନ୍ଦିର ସହିତ ଅଳକଣା ମେଳଣର ସମ୍ପର୍କ ରହିଛି। କେନ୍ଦ୍ରାପଡ଼ା କଟକ ଜିଲ୍ଲାରେ ଯେଉଁ ବହୁ ପ୍ରସିଦ୍ଧ ମେଳଣ, ସେ ମେଳଣରେ ବିଦୁରଙ୍କ ଆଶ୍ରମ ରହିଛି, ବିଦୁରଙ୍କ ମନ୍ଦିର ରହିଛି। ଆଉ ସେ ବିଦୁର ମନ୍ଦିରକୁ ପ୍ରତିବର୍ଷ ବିଦୁରଙ୍କ ବର ଅନୁସାରେ ପ୍ରତିବର୍ଷ ଦର୍ଶନ ଦିଅନ୍ତି ହରିହର। ଏ ହେଉଛନ୍ତି ହର ଭଦ୍ରେଶ୍ୱର, ସାମ୍ନାରେ ରହିଛନ୍ତି ହରି ଗୋପୀନାଥ। ଏଇ ହର ହରି ପ୍ରତିବର୍ଷ ଅଳକଣା ମେଳଣକୁ ଯାଇ ଭକ୍ତ ବିଦୁରଙ୍କୁ ଦର୍ଶନ ଦିଅନ୍ତି। ଏବେ ଆମେ ଯିବା ସେଇ ବିଦୁର ମନ୍ଦିରକୁ, ଭକ୍ତ ବିଦୁର ମନ୍ଦିରକୁ। ସେଇଟା ମାହାଙ୍ଗା ପାଖାପାଖି। ଆମେ ତ ମାହାଙ୍ଗାରୁ 8-10 କିଲୋମିଟର ଆସୁଛୁ। ଏବେ ମାହାଙ୍ଗା ପାଖରେ ସେ ବିଦୁର ମନ୍ଦିରକୁ ଯିବା, ଚାଲନ୍ତୁ। ଓଳାଶୁଣି ପାହାଡ଼ କଥା ଜାଣିଥିବେ, ଯେମିତି କଟକ, କେନ୍ଦ୍ରାପଡ଼ା, ଯାଜପୁର ତିନିଟା ଜିଲ୍ଲାର ସୀମାରେଖା। ଏ ହେଉଛି ଅଳକଣା ମେଳଣ ପଡ଼ିଆ। ଇଏ କଟକ, କେନ୍ଦ୍ରାପଡ଼ା, ଯାଜପୁର ତିନି ଜିଲ୍ଲାର ସୀମାରେଖା। ଏଇଠି ଅଛନ୍ତି ଜୟ ରତ୍ନବଟ। ଏଇଠି ଏଇ ମେଳଣ ପଡ଼ିଆକୁ ଗୋପୀନାଥ ସହ ଭଦ୍ରେଶ୍ୱର ମେଳଣ ବେଳେ ଆସନ୍ତି। ଆଗରେ ରହିଛି ବିଦୁର ମନ୍ଦିର, ଯେଉଁଟା ବିଦୁର କୁଟୀର କୁହାଯାଉଥିଲା, ବିଦୁର ମନ୍ଦିର। ଆମେ ବର୍ତ୍ତମାନ ବିଦୁର ମନ୍ଦିର ପାଖକୁ ଯିବା। ମାହାଙ୍ଗାର ଇଏ ହେଉଛି ଜରିଆ ଝିଲି ନଈ ବାକୁ ଜରିଆ ନଈ ବା ଜରିଆ ଝିଲି କହନ୍ତି। କହନ୍ତି ଆଗରୁ ଯେତେବେଳେ ଯାହାର ବିବାହ ବ୍ରତ ଯାନି ଯାତ୍ରାରେ ଯେଉଁ ବାସନ ଆବଶ୍ୟକ ପଡ଼ୁଥିଲା, ଲୋକମାନେ ଆସୁଥିଲେ, ଏଠି ତାଲିକା କରି ନଈରେ ବସେଇ ଦେଉଥିଲେ। ଆଉ ତାଲିକା ମୁତାବକ ହାଣ୍ଡି, ଡେକ୍ଚି, କରା, ବାସନକୁସନ ଆସି କୂଳରେ ଲାଗୁଥିଲା। କିନ୍ତୁ ଧୀରେ ଧୀରେ ଯେଉଁ ବାସନକୁସନ ଆସିଲା, ଲୋକମାନେ ଫେରାଇଲେ ନାହିଁ। ନ ଫେରାଇଲା ପରେ ଏଇ ବିଶ୍ୱାସ ବନ୍ଦ ହେଇଛି। ଆଗକୁ ରହିଛି ଗୋଟେ ଗଣ୍ଡ ରହିଛି, ଗୋଟେ ଚିତଳ ମାଛ ରହିଛି।
ଆଉ ଲୋକ କଥା ଏଇଆ, ଜନଶ୍ରୁତି ଏଇଆ, କିମ୍ବଦନ୍ତୀ ଏଇଆ, ସେ ଚିତଳ ମାଛ ଯେତେବେଳେ ଜଗନ୍ନାଥ ପୁରୀରୁ ଛତିଆ ବଟ ଯିବେ, ସେତେବେଳେ ବରି ଷ୍ଟେସନ ଯେତେବେଳେ ଜଗନ୍ନାଥ ରହିବେ, ଏଇଠି ଚିତଳ ମାଛ ଯିବା ପରେ ସେ ଚିତଳ ମାଛ କଣ୍ଟାରେ ହିଁ ଜଗନ୍ନାଥଙ୍କ ସିଂହଦ୍ୱାର ନିର୍ମାଣ କରାଯିବ। ଆଉ ଏଇ ଜରିଆ ନଦୀ ପାଖରେ ରହିଛି ବିନୋଦ ବିହାରୀ ମନ୍ଦିର।